ଥିବା ବେଳେ ନୂଆପଡ଼ାରେ କିଏ ଜିତିବ ତାକୁ ନେଇ ତ କଳ୍ପନା ଜଳ୍ପନା ହେଉଛି, ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ବିଜେପି ଆଉ ବିଜେଡି ମଧ୍ୟରେ ସମାନ ପ୍ରକାର ପରିସ୍ଥିତି। ବିଜେପି କହୁଛି ରାଜେନ୍ଦ୍ର ଢୋଲକିଆ ଆମର, ବିଜେଡି କହୁଛି ରାଜେନ୍ଦ୍ର ଢୋଲକିଆ ଆମର, କଂଗ୍ରେସ କହୁଛି କୌଣସି ପ୍ରକାରରେ ରାଜେନ୍ଦ୍ର ଢୋଲକିଆ କାର୍ଡ ଚାଲିବ ନାହିଁ, ଆଦିବାସୀ ଭୋଟ ଏଇ ଜାଗାରେ ନିର୍ଣ୍ଣାୟକ ହେବ। ଏହାରି ମଧ୍ୟରେ ଆଜି ବିତର୍କର ନାଁ ଯାହାକୁ ନେଇ ଆମେ ଆଲୋଚନା କରିବା, ରାଜେନ୍ଦ୍ର ଢୋଲକିଆ କାହାର? କୁହାଯାଏ दाने दाने पे लिखा है खाने वाले का नाम। ତେବେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଯେବେ ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି, ଗୋଟିଏ ପଟେ ଯୁକ୍ତିସଙ୍ଗତ ଭାବରେ ସେଇଟା ବି ଠିକ ଯେ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ଏବେ ଭାରତୀୟ ଜନତା ପାର୍ଟିରେ, ଯେମିତି ଅନେକ ସମୟରେ ହୁଏ, ଯେଉଁମାନେ ସବୁ ପୁଅ ଝିଅ ଥାଆନ୍ତି, ଯେଉଁମାନେ ବାପାଙ୍କ ବିୟୋଗ ପରେ ଠିଆ ହୁଅନ୍ତି, ଯେଉଁ ପାର୍ଟିରେ ସେମାନେ ଥାଆନ୍ତି ସେଇ ପୂର୍ବ ନେତା ତାଙ୍କ ପାର୍ଟିର ହେଇଯାଏ କି, ଗୋଟେ ପଟର ଯୁକ୍ତି। ଅନ୍ୟ ପଟର ଯୁକ୍ତି ହେଉଛି ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିବା ଅବସ୍ଥାରେ ଜୀବନର ଅଧିକାଂଶ ସମୟ ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି। ଏ ଯୁକ୍ତି ବି ଗୋଟିଏ ପଟେ ସଠିକ ଯେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରେ ଥିଲେ, ବିଜୁ ଜନତା ଦଳକୁ ଭଲ ପାଉଥିଲେ, ବିଜୁ ଜନତା ଦଳରୁ ହିଁ ବିଧାୟକ ହେଇଛନ୍ତି। ଏ ଦୁଇଟି ଯୁକ୍ତିକୁ ନେଇକରି ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଅନେକ ଲୋକ ସୋସିଆଲ ମିଡିଆରେ ଏଇଆ ବି ଲେଖିବା ଆରମ୍ଭ କଲେଣି, ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି କି ବିଜୁ ଜନତା ଦଳର ନୁହନ୍ତି, ସେ ହେଉଛନ୍ତି ଭଗବାନଙ୍କର, କାରଣ ସେ ଏବେ ଏଠି ନାହାନ୍ତି, ତାଙ୍କୁ ନେଇ ରାଜନୀତି କରା ନଯାଉ। ଏହି ସମୟରେ ଅନେକ ଆଲୋଚନା ଆଗକୁ ବଢୁଥିବା ବେଳେ ରାଜେନ୍ଦ୍ର ଢୋଲକିଆଙ୍କ ଯୋଉ ସିମ୍ପାଥି ଭୋଟ ରହିଛି, ତାଙ୍କୁ ନେଇକରି ଯୋଉ ଭୋଟ ରହିଛି, ତା ଭାରତୀୟ ଜନତା ପାର୍ଟି ପାଖରେ ରହିବ ନା ବିଜୁ ଜନତା ଦଳ ପାଖରେ ରହିବ, ନା ରାଜେନ୍ଦ୍ର ଢୋଲକିଆ ଫ୍ୟାକ୍ଟର ଏଠି କାମ କରିବ ନା ନାହିଁ, ତାକୁ ନେଇ ଆମ ମନରେ ପ୍ରଶ୍ନ। ଆପଣ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ବି ରାଜେନ୍ଦ୍ର ଢୋଲକିଆ, ବିଜୁ ଜନତା ଦଳ ପୋଷ୍ଟରରେ ବି ରାଜେନ୍ଦ୍ର ଢୋଲକିଆ। ଜଣଙ୍କ ଫଟୋ ଦୁଇ ଜଣଙ୍କର ପୋଷ୍ଟରରେ ଯେତେବେଳେ ଲଗାଯାଇଛି, ଆମ ମନରେ ଦ୍ୱନ୍ଦ୍ୱ ନିହାତି ଭାବରେ ହେବ। କେବଳ ଆମ ମନରେ ଦ୍ୱନ୍ଦ୍ୱ ହେବ ନାହିଁ, ନୂଆପଡ଼ା ବାସିନ୍ଦାଙ୍କ ମନରେ ବି ଦ୍ୱନ୍ଦ୍ୱ ହେବ ଯେ ରାଜେନ୍ଦ୍ର ଢୋଲକିଆ କାହାର। କଂଗ୍ରେସ ଏହାର ସତରେ ଫାଇଦା ନେଇଯିବ କି? କଂଗ୍ରେସ କହିବ ଉଭୟ ତ ସମାନ, ଆମେ ଭୋଟ ଦିଅନ୍ତୁ ଏବଂ ଆମକୁ ଜିତାନ୍ତୁ। ଏ ସମସ୍ତ କଥା ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ସୁରଥ ବିଶ୍ୱାଳ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ତୁମନାଥ ବାବୁ ରହିଛନ୍ତି, ତୁମନାଥ ପଣ୍ଡା ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ନଳିନୀକାନ୍ତ ମହାନ୍ତି ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ପ୍ରଥମେ ସୁରଥ ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜେନ୍ଦ୍ର ଢୋଲକିଆ ତ ଜୀବନଯାକ ବିଜୁ ଜନତା ଦଳରେ ରହିଲେ, ଆଜି ପୋଷ୍ଟରରେ ଆପଣ ତାଙ୍କ ଫଟୋ କାହିଁ ଲଗେଇଛନ୍ତି? ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ନେତାଙ୍କର ଫଟୋ ଲଗେଇ ଦେଇଛି।
କଥା ହେଉଛି ରାଜେନ୍ଦ୍ର ଢୋଲକିଆ ତାଙ୍କର ରାଜନୀତି ଆରମ୍ଭ ସ୍ୱାଧୀନରୁ, ସ୍ୱାଧୀନ ନେତା ଭାବରେ, ସ୍ୱାଧୀନ ବିଧାୟକ ଭାବରେ। ସିଏ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ ଥିଲେ, ଏଥିରେ ଆଦୌ ଦୁଇ ମତ ନାହିଁ। ଆଜି ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ରାଜେନ୍ଦ୍ର ଢୋଲକିଆ କାହାର, ମୁଁ ଆପଣଙ୍କୁ ଅତି ସମ୍ଭ୍ରମତାର ସହିତ କହିବି, ବିନମ୍ରତାର ସହିତ କହିବି, ଦିବଙ୍ଗତ ରାଜେନ୍ଦ୍ର ଢୋଲକିଆ ସ୍ୱର୍ଗତ ଆତ୍ମା, ସିଏ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ପୁଅର, ତାଙ୍କ ସ୍ତ୍ରୀର, ନୂଆପଡ଼ାବାସୀଙ୍କର, ଏଥିରେ ସନ୍ଦେହ ନାହିଁ। ବାକି ତାଙ୍କ ଫଟୋକୁ କିଏ ବ୍ୟବହାର କରିବ, ମୋର ଖାଲି ମୌଳିକ କଥାଟା ହେଉଛି ଯେ ମାନେ ପଣ୍ଡିତଙ୍କ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତୁମେ ଯେତେବେଳେ ରୀତା ସାହୁକୁ ଆଣିକିରି ସୁବଳ ସାହୁଙ୍କ ଫଟୋ ମାରୁଥିଲ, ସେଇଟା ଥିଲା ଠିକ୍। ଆଜି ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ତାଙ୍କ ଫଟୋ ମାରୁଛି, ସେଟା ଠିକ୍ ନୁହେଁ। ଇଏ ଯୁକ୍ତି କୋଉ ଯୌକ୍ତିକତା, ମୁଁ ତାର ଅର୍ଥ କିଛି ବୁଝିପାରୁନାହିଁ।
ଆପଣଙ୍କର ବିନମ୍ରତା ଆଉ ମୌଳିକ ଭିତରେ ମୋର ଗୋଟିଏ ବିନମ୍ରତାର ସହିତ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣ ପ୍ରଥମେ ଆରମ୍ଭ କଲେ ଯେ ତାଙ୍କ ପରିବାରର, ତାଙ୍କ ପୁଅର, ତାପରେ କହିଲେ ନୂଆପଡ଼ା ବାସୀଙ୍କର। ଯେହେତୁ ତାଙ୍କ ପୁଅ ଆଉ ତାଙ୍କ ପରିବାର ଭାରତୀୟ ଜନତା ପାର୍ଟି ପାଖରେ ଅଛନ୍ତି, ଆପଣ ତାହେଲେ ବୁଲେଇକିରି ମୁଣ୍ଡଟା ଧରୁଛନ୍ତି, କାନଟା ଧରିକିରି କହୁଛନ୍ତି ଭାରତୀୟ ଜନତା ପାର୍ଟିର ସିଏ ବୋଲି, ସେଇଆ କହୁଛନ୍ତି?
ଏଇଟା ମାନେ ସ୍ୱାଭାବିକରେ ତାଙ୍କର ଯୋଉ ଶ୍ରେୟଟାକୁ ଯଦି ରାଜନୀତିରେ ବ୍ୟବହାର କରାଯିବ, ତାର ଫାଇଦା ତାଙ୍କ ପୁଅ ଯୋଉ ଦଳର ପ୍ରାର୍ଥୀ ସେ ଛୁଆଟିକି ଯିବ, ଏଥିରେ ସନ୍ଦେହ ନାହିଁ କିଛି।
ଓକେ, ତୁମନାଥ ବାବୁ, ତାଙ୍କ ପୁଅ ଆଉ ସ୍ତ୍ରୀ ତ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ଆପଣ ତାଙ୍କ ଫଟୋ ଲଗେଇଲେ କଣ ହବ?
ନାଇଁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନୂଆପଡ଼ାବାସୀଙ୍କ ଉପରେ ଛାଡ଼ିଦେବା। କାହିଁକି ନା ଗଲା 16 ମାସ ଭିତରେ ଆଜି ବି ସୋସିଆଲ ମିଡିଆରେ ଦେଖିବେ, ଆଜି ବି ଆପଣଙ୍କ ଟିଭି ପରଦାରେ ଖୋଜିଲେ ଲୋକେ ଦେଖୁଛନ୍ତି ଯେ ଗଲା 16 ମାସ ଭିତରେ ରାଜେନ୍ଦ୍ର ଢୋଲକିଆକୁ ଭାରତୀୟ ଜନତା ପାର୍ଟି କିଭଳି ଭାବେ କଲବଲ କରୁଥିଲା। ନୂଆପଡ଼ାରେ ଆପଣ ଦେଖିବେ ଜିଲ୍ଲାସ୍ତରୀୟ ମିଟିଂ ହଉ ବା ଯୋଉଠି ହେଲେ।
ଭାରତୀୟ ଜନତା ପାର୍ଟି କୌଣସି ବିକାଶମୂଳକ କାର୍ଯ୍ୟରେ ସବୁ ଯାକ ବିରୋଧ କରୁଥିଲା। ତେଣୁ ନୂଆପଡ଼ାବାସୀ ନିଷ୍ପତ୍ତି ନେବେ। ଯେଉଁଭଳି ଭାବେ ରାଜୁ ଭାଇ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଗଲା 16 ମାସ ଧରି କଲବଲ କରିକି କୌଣସି କାମ କରାଇ ଦେଉନଥିଲା, ଆଜି ତାଙ୍କ ଫଟୋ ବ୍ୟବହାର କରିବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ପାଖରେ ଅଛି କି?
କିନ୍ତୁ ତୁମନାଥ ବାବୁ, ତାଙ୍କ ପୁଅ ଆଉ ପରିବାର ପରା ଏବେ ଭାରତୀୟ ଜନତା ପାର୍ଟି ସହିତ।
ମନା କରୁନି ଆଜ୍ଞା। ଜଣେ ଶୁଣନ୍ତୁ, ପବ୍ଲିକ ଲାଇଫରେ ରହିଲା ପରେ ତାଙ୍କର ସେ ଜନସାଧାରଣଙ୍କ ସମ୍ପତ୍ତି ହେଇଯାଇପାରନ୍ତି, ହେଇଥାନ୍ତି। ଆପଣଙ୍କ ନୂଆପଡ଼ା ବାସୀଙ୍କ ଯେତିକି ସେ ସେବା କରୁଥିଲେ, କେବଳ ବିଜୁ ଜନତା ଦଳ ବା ରାଜନୀତି ଦୃଷ୍ଟିକୋଣ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ସେ ନୂଆପଡ଼ାବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ତେଣୁ ନୂଆପଡ଼ାବାସୀଙ୍କୁ ଆମେ ଛାଡ଼ିଦେବା ଯେ ଫଟୋ ଲଗାଇବାର ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ପାଖରେ ଅଛି ନା ବିଜୁ ଜନତା ଦଳ, ଯାହାକୁ ବିଜୁ ବାବୁ ଯିଏ ସ୍ରଷ୍ଟା ଥିଲେ ନୂଆପଡ଼ା ଜିଲ୍ଲା ଗଠନ କରିବାରେ, ସେବଠୁ ଆଜି ଯାକେ ଦେଖିବେ ଯେ ସଦାବେଳେ ନବୀନ ବାବୁଙ୍କ ସହଯୋଗୀ ହିସାବରେ, ଅନୁଗାମୀ ହିସାବରେ ରାଜୁ ଭାଇ ଢୋଲକିଆ କାମ କରୁଥିଲେ।
ଓକେ, ଠିକ ଅଛି।
ତେଣୁ କିଏ ଏଇଟା ପୋଷ୍ଟର ଲଗାଇବା ଉଚିତ, ସେଟା ନୂଆପଡ଼ାବାସୀ ନିଷ୍ପତ୍ତି ନେବେ।
ସୁରତ ବାବୁ, ଆପଣ କୁଆଡେ ଏତେ ମାସ ଧରି ତାଙ୍କୁ କଲବଲ କରୁଥିଲେ ବୋଲି ବିଜୁ ଜନତା ଦଳ କହୁଛେ।
ହଁ, ସେଟା ବି ନାଇଁ, ସେ କଲବଲ କିଭଳି ଭାବରେ କରୁଥିଲେ, ତାଙ୍କ ସମର୍ଥକମାନେ, ତାଙ୍କ ପରିବାର, ଏମାନଙ୍କୁ ଭଲ କରି ଜଣା ପଡ଼ିଲା ତାଙ୍କୁ କିଏ କେତେ କଲବଲ କରୁଥିଲା ଯେ ସେ ଗଲାବେଳେ କହିଦେଇକି ପୁଅକୁ ଗଲେ ନିରାପଦ ଜାଗା କୋଉଟା, ଅସୁରକ୍ଷିତ ଜାଗା କୋଉଟା।
ନା, ଆପଣ କଲବଲ କରୁଥିଲେ କି? ରାଜେନ୍ଦ୍ର ଢୋଲକିଆ କଣ ତାଙ୍କ ପୁଅକୁ କହିକି ଯାଇଥିଲେ?
ଇଏ କଥାକୁ ପୁଅ ନିଷ୍ପତ୍ତି ନେଲେ।
ଟିଭି ସ୍କ୍ରିନକୁ ଉଭୟ ନେତାଙ୍କୁ ଆଣିବା ପାଇଁ ମୁଁ ଅନୁରୋଧ କରିବି।
ନାଇଁ,
ଠିକ ଅଛି, କୁହନ୍ତୁ।
ଯଦି ରାଜୁ ଭାଇ ଢୋଲକିଆ ଗଲାବେଳେ କହିକି ଯାଇଥିଲେ, ତାହେଲେ ଯିବାର ମାସେ ପର୍ଯ୍ୟନ୍ତ, ଯୋଉଦିନ ଜଏନ୍ କଲେ ଇଏ, ତାର 48 ଘଣ୍ଟା ପୂର୍ବରୁ ସିଏ କେମିତି କହୁଥିଲେ ଜୟ ଢୋଲକିଆ ଯେ ନବୀନ ବାବୁ ମୋର ପିତୃତୁଲ୍ୟ, ସେ ମୋର ମୁରବୀ, ସେ ଯାହା କହିବେ ମୁଁ କରିବି, ଏମିତି କେମିତି କହୁଥିଲେ?
ସୁରତ ବାବୁ, ନାଇଁ, କଲବଲ କରୁଥିଲେ କି ଆପଣ?
ନାଇଁ,
ରାଜୁ ଭାଇ ଢୋଲକିଆ ଆଜ୍ଞା, ଏଗୁଡ଼ା ଗୋଟେ ଦିବଙ୍ଗତ ଆତ୍ମାଙ୍କୁ ଏଭଳିଆ ଅସମ୍ମାନ କରିବା ଉଚିତ ନୁହଁ।
ଠିକ ଅଛି, ଆପଣ ପ୍ରଶ୍ନର ଉତ୍ତର ତ ଦିଅନ୍ତୁ ତୁମନାଥ ବାବୁ। ଠିକ ଅଛି।
ଯେତେବେଳେ
ସିଏ ଗଲାବେଳେ କହିକି ଯାଇଥିଲେ ରାଜୁ ଭାଇ ଢୋଲକିଆ ଯେ ମୋ ପୁଅକୁ ଯେ ତମେ ରହିବ ଭାରତୀୟ ଜନତା ପାର୍ଟି ସହିତ ବୋଲିକି କହିଥିଲେ?
ସୁରତ ବାବୁ, ଉତ୍ତର ଦିଅନ୍ତୁ।
ତାଙ୍କ ପୁଅ, ତାଙ୍କ ପରିବାର, ତାଙ୍କ ସମର୍ଥକମାନେ ହୃଦୟଙ୍ଗମ କରୁଥିଲେ ଯେ କୋଉ ଦଳରେ ତାଙ୍କ ନେତା, ତାଙ୍କ ଉତ୍ତରାଧିକାରୀ ସୁରକ୍ଷିତ, ଏବଂ ସେଇ ଅନୁସାରେ ସେ ଏକ ଜାତୀୟ ଦଳକୁ ଚୟନ କଲେ ତାଙ୍କ ପୁଅ ଏବଂ ପରିବାର ଏବଂ ସମର୍ଥକମାନେ ଯେ ଏଇଟା ଅଧିକ ସୁରକ୍ଷିତ, ଆମେ ଥିବା ଜାଗା ଯୋଉଠି ଥିଲୁ ସେଇ ଜାଗା ସୁରକ୍ଷିତ ତ ଆମ ପାଇଁ ନୁହେଁ, ରାଜ୍ୟ ପାଇଁ ବି ନୁହେଁ।
ତୁମନାଥ ବାବୁ, ତୁମନାଥ ବାବୁ, ଯିବି, ଆସିବି ନବୀନ ବାବୁ।
ତାଙ୍କ ପୁଅ ଚୟନ କଲେ କି ଆପଣ ଆପଣଙ୍କ ୱାସିଂ ମେସିନ୍ ନେଲେ, ସିଏ ଅଲଗା ପ୍ରଶ୍ନ। କିନ୍ତୁ ଗଲାବେଳେ ଯୋଉ ଆପଣ କହିଲେ ଯେ ଦିବଙ୍ଗତ ଆତ୍ମା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କହିକି ଯାଇଥିଲେ ତାଙ୍କ ପୁଅକୁ ଯେ ଭାରତୀୟ ଜନତା ପାର୍ଟିରେ ଜଏନ୍ କର ବୋଲି, ଏଇଭଳିଆ ଆଜ୍ଞା ଲୋକ ଗ୍ରହଣ କରିବେ?
ତା ପୁଅ ନା, ପୁଅ ଯାହା ସ୍ୱୀକାର, ତାଙ୍କ ପୁଅର ସ୍ୱୀକାରୋକ୍ତି ଏଇଟା।
ଲୋକଙ୍କ ପାଖରେ ଗ୍ରହଣୀୟ ଏଇଟା ହବ ଆଜ୍ଞା? ଦ୍ୱାଦଶ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ସହଯୋଗ କରିଥିଲେ ନା ବିଜୁ ଜନତା ଦଳ ସହଯୋଗ କରିଥିଲା ଜୟ ଢୋଲକିଆଙ୍କୁ?
ଆପଣ ଭାବୁଥିଲେ, ଆପଣ ଭାବୁଥିଲେ ଆପଣଙ୍କ ସାଙ୍ଗରେ ସେ ଅଛି,
ଜୟ ଢୋଲକିଆଙ୍କର ପ୍ରତ୍ୟେକ କାର୍ଯ୍ୟରେ
ଓକେ।
ଆପଣ ଭାବୁଥିଲେ, ସିଏ ଭାବୁନଥିଲେ।
ବିଜୁ ଜନତା ଦଳ ଥିଲା, ନବୀନ ବାବୁ ଥିଲେ। ଏବଂ ଶେଷ ମୁହୂର୍ତ୍ତରେ ଯାଇକି ଯେତେବେଳେ ସିଏ କହୁଛନ୍ତି ଯେ ନବୀନ ବାବୁ ମୋର ମୁରବୀ, ସିଏ ଯାହା କହିବେ ମୁଁ ନିଷ୍ପତ୍ତି ନେବି, ସିଏ ଯାହା କହିବେ ମୁଁ ପ୍ରାର୍ଥୀ ହେବି ନ ହେବି ସିଏ କହିବେ, ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ବାପା କହିଥିଲେ।
ସୁରତ ବାବୁ, ସତରେ କଣ ଜୟ ଢୋଲକିଆ, ଗୋଟେ ସେକେଣ୍ଡ ତୁମନାଥ ବାବୁ, ଗୋଟେ ସେକେଣ୍ଡ, ସତରେ କଣ ସୁରତ ବାବୁ ଜୟ ଢୋଲକିଆ କହୁଛନ୍ତି ବାପା କହିକି ଯାଇଥିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ?
ଶୁଣନ୍ତୁ, ସେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ ପ୍ରଶ୍ନ ଉତ୍ତର ଦେଇଦେଉଛି। ସେତେବେଳେ ପର୍ଯ୍ୟନ୍ତ ସେ କହୁଥିଲେ ମୁଁ ନବୀନ ବାବୁ ଆମ ମୁରବୀ, କାରଣ ସେ ସେ ଦଳରେ ଥିଲେ, ଦଳ ଛାଡ଼ି ନଥିଲେ। ଯଦିଓ ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସେ ତାଙ୍କ ଦଳର ଥିଲେ, ଯୋଉ ଦଳ ପର୍ଯ୍ୟନ୍ତ ବିଜେପି କି ଆସିନଥିଲେ। ଏବଂ ଆମ ଦଳର ନେତାମାନଙ୍କ ସାଙ୍ଗରେ ଆଲୋଚନା ବେଳେ କାହିଁକି ଆସିଲ, କ'ଣ ତାର ଇତିହାସ ବ୍ୟାକଗ୍ରାଉଣ୍ଡ ବର୍ଣ୍ଣନା କଲାବେଳେ ସିଏ ତାଙ୍କର ଅଭିଜ୍ଞତା, ବାପାଙ୍କର ଅନୁଭୂତି ବର୍ଣ୍ଣନା କରୁଥିଲେ ପୁଅ ଯେ ଏ ଦଳ ଆମ ପାଇଁ ଅଧିକ ସୁରକ୍ଷିତ, ଭାରତୀୟ ଜାତୀୟ ଦଳ।
ଓକେ, ଠିକ ଅଛି ତୁମନାଥ ବାବୁ।
ଏଇଟା ବି କହୁଥିଲେ,
ଅସଲ ଉତ୍ତରଟା ସୁରଥ ଭାଇ ଏବେ ଦେଲେ ଯେ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କ ଦ୍ୱାଦଶା ସରିଲା, 15 ଦିନ ଗଲା, 20 ଦିନ ଗଲା, ସେତେବେଳେ ପର୍ଯ୍ୟନ୍ତ ଜୟ ଢୋଲକିଆ ଚିନ୍ତା କରିନଥିଲେ। ଯେତେବେଳେ ଆପଣଙ୍କ ୱାସିଂ ମେସିନର ଅଫର ଗଲା, ଭାରତୀୟ ଜନତା ପାର୍ଟି ନେତାମାନେ ଅଫର କଲେ, କେତେ ଡିଲ୍ କଲେ, କେତେ ଆଲୋଚନା କରିକି କେତେ ଛିଣ୍ଡେଇଲେ, ଗୁଜୁରାଟ ଗଲେ କି ରାଜସ୍ଥାନ ଗଲେ, ତାପରେ ଜୟ ଢୋଲକିଆ ମନ ସ୍ଥିର କଲେ ଯେ ନାଇଁ ମୁଁ ବିଜେପି କି ପଳେଇବି।
ତୁମନାଥ ବାବୁ, ଏଠି ଆଉ ଗୋଟିଏ, ତୁମନାଥ ବାବୁ, ଏଠି ଆଉ ଗୋଟିଏ ବି ଆଲୋଚନା ହଉଛି ଯେ ଭାରତୀୟ, ଆପଣ ମାନେ ଅଭିଯୋଗ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଡିଲ୍ କଲା ବ୍ୟବସାୟକୁ ନେଇକିରି।
ତେଣୁକରି ଆପଣଙ୍କର
ଅନ୍ୟପଟେ ଆଉ ଗୋଟିଏ ଆଲୋଚନା ହଉଛି ଯେ ଦିଲ୍ଲୀରେ କୁଆଡେ ଡିଲ୍ ହେଇକିରି ଆସିଥିଲା, ନବୀନ ବାବୁ ଡିଲ୍ କରିଥିଲେ, ତାକୁ ନେଇକି ଉତ୍ତର।
ଆଜ୍ଞା ବିଜୁ ଜନତା ଦଳ ଗୋଟେ ମଞ୍ଜି, ଗୋଟେ ବୀଜ ବପନ କରିକିରି ନବୀନ ବାବୁ ବିଜୁ ଜନତା ଦଳକୁ ଏଇଭଳିଆ ଗୋଟେ ଦ୍ରୁମରେ ପରିଣତ କରିଛନ୍ତି, ସାରା ଭାରତ ବର୍ଷରେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଛି। ସେଠି ଆପଣ ବିଜୁ ଜନତା ଦଳକୁ ଡିଲ୍ ବୋଲି କହିବେ, ଡିଲ୍ ବୋଲି କହିବେ ବିଜୁ ଆଜ୍ଞା କିଛି ଲୋକ, କିଛି ସାମାଜିକ ଗଣମାଧ୍ୟମ କୁହନ୍ତୁ, କିଛି ଇଣ୍ଡିଭିଜୁଆଲ କୁହନ୍ତୁ, ଏଇଟା ଗୋଟେ ପ୍ରଚାର କରୁଛନ୍ତି।
ଯୋଉଥିପାଇଁ ପ୍ରାର୍ଥୀ ମିଳିଲେନି, ଯୋଉଥିପାଇଁ ନୂଆପଡ଼ାରୁ ପ୍ରାର୍ଥୀ ମିଳିଲେ ନାହିଁ।
କିନ୍ତୁ ଆପଣ ଆଜି ଦେଖିଲେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ
ସୁରତ ବାବୁ, ଆପଣଙ୍କୁ କଣ ପ୍ରାର୍ଥୀ ମିଳିଲେ? ଗୋଟେ ସେକେଣ୍ଡ ତୁମନାଥ
ମୁଁ କହୁଛି
ମୋହନ ମାଝୀ ଗଲେ।
ବାବୁ, ଗୋଟେ ସେକେଣ୍ଡ ସୁରତ ବାବୁ, ଆପଣଙ୍କୁ କଣ ପ୍ରାର୍ଥୀ ମିଳିଲେ? ଆପଣ ପରା ଜଣକୁ ନେଇକି ଗଲେ ଆଉ ଦେଲେ ସେଠି।
ନିଶ୍ଚିତ ଆପଣ ଭଲ କି ଜାଣିଛନ୍ତି, ଆମ ପାଖରେ ଏକାଧିକ ପ୍ରାର୍ଥୀ ତ ଥିଲେ, ଦଳ ତାର ଜନାଧାର ବଢେଇବା ପାଇଁ ଏଭଳି ପ୍ରାର୍ଥୀଙ୍କୁ ଆଣିଲେ ଆହୁରି ଉଚିତ ହବ ମନେ କରି ତାଙ୍କ ନିଷ୍ପତ୍ତି ମିଶେଇଲେ, ତାକୁ ପ୍ରାର୍ଥୀ କଲେ,
ହଁ ହଁ ହଁ, ଆପଣଙ୍କର କଣ ସେଠି ପ୍ରାର୍ଥୀ ନଥିଲେ ତୁମନା ବାବୁ?
ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ଏବେ ତୃତୀୟ ଥର ପାଇଁ ବୋଲିକିରି,
ରାଜି ହେଲେନି।
ହଁ
ଆପଣ ତ ସାରା ଭାରତ ବର୍ଷରେ କେବେ ଦେଖିନଥିବେ ଜଣେ ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପ୍ରଚାର ଆରମ୍ଭ କରିବା ପୂର୍ବରୁ ତିନି ଥର ଯିବାଟା।
ହଁ
ଇଏ ଗଲେ କୋଉ ଭଳିଆ ରେସ୍ପନ୍ସ ପାଇଲେ? ଲୋକେ ଜମା ହେଲେ, ଲୋକଙ୍କର ଚେୟାର ଖାଲି ପଡ଼ିଥିବାର ସାମାଜିକ ଗଣମାଧ୍ୟମରେ ଦେଖାଯାଉଛି।
ହଁ, ସୁରତ ବାବୁ, ସୁରତ ବାବୁ,
ତାଙ୍କ ମାନେ ତାଙ୍କ ଯୋଉ
ଏଇଭଳିଆ ଆଗ୍ରହ ଅଛି।
ସୁରତ ବାବୁ,
ତାଙ୍କ ଦଶାହକୁ
ବର୍ତ୍ତମାନ ସବୁଠୁ ବଡ଼
ହଁ
ଅନ୍ୟ ଦଳରେ ଥିବା
ଚ୍ୟାଲେଞ୍ଜ ହେଉଛି, ମାନସ ବାବୁ,
ହଁ,
ଜଣେ ବ୍ୟକ୍ତିଙ୍କର
ସବୁଠୁ ବଡ଼ ଚ୍ୟାଲେଞ୍ଜ, ମାନସ ବାବୁ, ସବୁଠୁ
ଓକେ,
ଅବର୍ତ୍ତମାନରେ
ହଁ ହଁ
ବଡ଼ ଚ୍ୟାଲେଞ୍ଜ ହେଉଛି ଭାରତୀୟ ଜନତା
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ
ଓକେ,
ପାର୍ଟିର ପୁରୁଣା ଲୋକ କାର୍ଯ୍ୟକର୍ତ୍ତା ମାନେ।
ଅସହ୍ୟ ଭାବରେ ବିଜେଡି କାହିଁକି ଗ୍ରହଣ କରୁଛି ମୁଁ ଜାଣିପାରୁନି।
ନାଇଁ
ଠିକ ଅଛି, ହଁ
ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟେ ଜଣେଇବା ପାଇଁ, ଶ୍ରଦ୍ଧାଞ୍ଜଳି ପାଇଁ ଯାଇଥିଲେ, ତାକୁ ବି ତମେ ରାଜନୀତି ଦୃଷ୍ଟିରୁ ଯଦି ବିଚାର କରିବ, ଏଇଟା ତ ମର୍ଯ୍ୟାଦା ବାହାରେ ବୋଲି ମୁଁ କହିବି।
ହଁ ହଁ, ଓକେ ଓକେ,
ଏଇଟା ମର୍ଯ୍ୟାଦା ଭିତର କଥା ନୁହେଁ।
ଶୁଣନ୍ତୁ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ମର୍ଯ୍ୟାଦା ସଂସ୍କାର ବିଷୟ କୁହନ୍ତୁନି, ପାର୍ଟି ଭିତରେ ଡିଫରେନ୍ସ,
ମୁଖ୍ୟମନ୍ତ୍ରୀ କାହିଁକି ଗଲେ? ମର୍ଯ୍ୟାଦା ଭାରତୀୟ ଜନତା ପାର୍ଟି ଏଥର
ଠିକ ଅଛି, ଠିକ ଅଛି।
ନାଇଁ, ପାର୍ଟି ଭିତରେ ଡିଫରେନ୍ସ ସେ ବିଷୟ କହନ୍ତୁନି। ଆଉ ସେ ମାନେ ତାର
ହଁ, ମୁଁ ଆସିବି
ମୂଳ କଥା ଯୋଉ
ବହୁତ ଦୂରେଇ ହେଇଗଲେଣି।
ଆପଣମାନଙ୍କ ପାଖକୁ। ନଳିନୀ ବାବୁ ବହୁତ ସମୟ ହେଲା ବସିଲେଣି। ଠିକ ଅଛି, ଠିକ ଅଛି, ଗୋଟେ ହଁ ହଁ ହଁ
ନାଇଁ, କିନ୍ତୁ ଗୋଟେ ମାନସ ବାବୁ, ଗୋଟେ ଜିନିଷ, ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯାହା ଆଜିର ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବ୍ୟବହାରରେ ଜୟ ଢୋଲକିଆଙ୍କର ମାନସିକ ଦୁଶ୍ଚିନ୍ତା ଏମିତି ବଢିଗଲାଣି, ସିଏ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛନ୍ତି କଣ ହବ ଖାଲି ଆଗକୁ ଦେଖନ୍ତୁ।
ହଁ ହଁ ହଁ, ଓକେ, ହଁ ହଁ, କୋଉ ସ୍ଥିତିରେ?
ଆମ ଦଳର କର୍ମୀମାନେ କେହି ଯାଇନାହାନ୍ତି ଆଜ୍ଞା, ଆମ ଦଳର କର୍ମୀ ଠିକ ଉତ୍ସାହିତ ହେଇଗଲେଣି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି,
ତାଙ୍କ
ନବୀନ ବାବୁ ଯେତେବେଳେ ଆମ ପ୍ରାର୍ଥୀଙ୍କ ପଛରେ ଛିଡା ହେଲେ, ଆମ ଦଳର କର୍ମୀମାନେ ଉତ୍ସାହିତ ହେଇକି ଅଛନ୍ତି।
ଠିକ ଅଛି, ଠିକ ଅଛି, ମୁଁ ଆସିବି ତୁମନା ବାବୁ, ଆସିବି। ଓକେ ଓକେ ଓକେ, ଠିକ ଅଛି। ନଳିନୀ ବାବୁ, ଜୟ ଢୋଲକିଆ ଯେତେବେଳେ ଆସିଗଲେ ଭାରତୀୟ ଜନତା ପାର୍ଟିକୁ, ସେତେବେଳେ ଆଜି ରାଜେନ୍ଦ୍ର ଢୋଲକିଆ କାହାର ବୋଲି ଆମେ ଆଲୋଚନା କରୁଛୁ। କଂଗ୍ରେସ ଫାଇଦା ଉଠେଇ ପାରିବ ନା ବିଜେଡି ବିଜେପି ନେଇଯିବେ ସବୁ କିଛି?
ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ କାହାର ଆପଣଙ୍କ ଯେଉଁ ଟପିକ୍, ସେ ଟପିକ୍ ଆସିବା ପୂର୍ବରୁ ମୁଁ ଦୁଇଟି କଥା କହିବି। ଏ ଯେଉଁ ଫଟୋ ଚିତ୍ରରେ ଦୁଇଟି ରାଜନୈତିକ ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରିଛନ୍ତି, ଏହା କ'ଣ ପାଇଁ ମାରିଛନ୍ତି?
ହଁ, କୁହନ୍ତୁ। ହୁଁ,
ଏ କ'ଣ ଖୁସିରେ ମାରିଛନ୍ତି?
ହଁ ହଁ
ଖୁସିରେ ମାରିନାହାନ୍ତି, କେବଳ ସିମ୍ପାଥି ଡ୍ର କରିବା ପାଇଁ, କେବଳ ଭୋଟ ହାତେଇବା ପାଇଁ ଏମାନେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବ୍ୟବହାର କରୁଛନ୍ତି।
ହଁ ହଁ
ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି, ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ଲଗାଉଛି।
ହଁ
କିନ୍ତୁ ଉଭୟ ରାଜନୈତିକ ଦଳ ବୁଝିବା ଦରକାର ଯେ ନୂଆପଡ଼ାବାସୀ କାହା ପାଖକୁ ଭୋଟ ଦେବେ, ନୂଆପଡ଼ାବାସୀ କାହାକୁ ସଚେତନ ନାଗରିକ କାହାକୁ ଭୋଟ ଦେବେ।
ହଁ, କାହାକୁ ସଚେତନ ନାଗରିକ ଦେବେ ଭୋଟ?
ଆମେ ଯେଉଁ କଥା ବାରମ୍ବାର କହୁଥିଲୁ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହା ନୂଆପଡ଼ା ଉପନିର୍ବାଚନରେ ଜଳ ଜଳ ହେଇ ନୂଆପଡ଼ାବାସୀ ଦେଖିଲେ ଯେ ଗୋଟିଏ ଫଟୋକୁ ଦୁଇ ଜଣ ବ୍ୟବହାର କରୁଛନ୍ତି।
ହଁ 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 ହଁ
ଏଠି ନିର୍ବାଚନରେ ଲୋକମାନେ 15 ମାସର ସରକାର ଉପରେ ଆସ୍ଥା ହରାଇ ସାରିଛନ୍ତି, 25 ବର୍ଷର ସରକାର ଉପରେ ଲୋକ ଆସ୍ଥା ହରାଇ ସାରିଥିଲେ।
ହଁ
ତେଣୁ ଏଥିପାଇଁ ଏମାନେ ଦୁଇଟି ରାଜନୈତିକ ଦଳ ଲୋକମାନଙ୍କ ଆସ୍ଥାକୁ ଅଢୁଆଡ଼ କରିବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଛନ୍ତି, ଭାବୁଛନ୍ତି ସିମ୍ପାଥି ପାଇଁ, କିନ୍ତୁ ସିମ୍ପାଥି ମିଳିବ ନାହିଁ।
ହଁ ହଁ, ନା, ଆପଣ ସେ ଫାଇଦା ନେଇପାରିବେ କି ନାହିଁ? ହଁ ହଁ
ନୂଆପଡ଼ାବାସୀ ଜାଣିଛନ୍ତି ଯେ ଯିଏ ବାପାର ହେଲାନି ସେ ପୁଅ କାହାର ହବ।
ହଁ
କଥାରେ ଅଛି ଯେ ଚାଦର ନୂଆ ନୂଆ ବେଳେ ବେଶୀ ଆଦର।
ହଁ
ଏବେ ଭାରତୀୟ ଜନତା ପାର୍ଟିକୁ ଜୟ ଢୋଲକିଆ ବହୁତ ଆଦର ହେଉଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ସେ ପରାଜୟ ବରଣ କରିବେ, କୋଉ କୋଠରୀ ଭିତରେ ଥିବେ, ତାଙ୍କ ଲୁହ ପୋଛିବା ପାଇଁ କେହି ନଥିବେ।
ହଁ ହଁ, ସୁରତ ବାବୁ ଏହାର ଉତ୍ତର ଦିଅନ୍ତୁ, ପରାଜୟର କଥା କହିଲେଣି।
ଏବଂ ମୁଁ ଟିକେ ସାରିଦିଏ,
ହଁ, ନଳିନୀ ବାବୁ।
ନୂଆପଡ଼ାବାସୀ କାହିଁକି ଘାସିରାମ ମାଝୀକୁ ଭୋଟ ଦେବେ ମୁଁ କହିବା ପାଇଁ ଚାହୁଁଛି।
ହଁ
ଆମର ନେତା, ଆମର ଯିଏ ନୂଆପଡ଼ାର କ୍ୟାଣ୍ଡିଡେଟ୍, ସେ ନୂଆପଡ଼ାବାସୀଙ୍କ ସହ ଦୀର୍ଘ 25-30 ବର୍ଷ ଧରି ଅଛନ୍ତି।
ହଁ ହଁ
ନିର୍ବାଚନ ହାରିଛନ୍ତି କିନ୍ତୁ ନୂଆପଡ଼ା ଛାଡ଼ି ନାହାନ୍ତି।
ହଁ
ନୂଆପଡ଼ାର ପ୍ରତ୍ୟେକ ସମସ୍ୟା ଆପଣ ସାର ସମସ୍ୟା ବେଳେ ଦେଖିପାରିବେ, ଦାଦନ ସମସ୍ୟା ବେଳେ ଦେଖିପାରିବେ, କଟନୀ ଛଟନୀ ଭିତରେ ଦେଖିପାରିବେ।
ହଁ, ଠିକ ଅଛି। କଂଗ୍ରେସ ସମ୍ପୂର୍ଣ୍ଣ ଫୋକସ ଦଉଛି ତ ନଳିନୀ ବାବୁ? ସେଠି ଦଉଛି ସେଠି ଫୋକସ?
ଏବଂ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ନିଶ୍ଚିତ ଭାବେ ମୁଁ ଟିକେ ସେଇ ପଏଣ୍ଟକୁ ମଧ୍ୟ ଆସୁଛି।
ହଁ ହଁ
କଂଗ୍ରେସ ଏଥିପାଇଁ ନିର୍ବାଚନ ଜିତିବ।
ହଁ
ଆପଣ ଦେଖନ୍ତୁ, ଆମର ଷ୍ଟାର ପ୍ରଚାର ଘୋଷଣା ହେଇଯାଇଛି, ପିସି ସଭାପତି ଲଗାତାର ଭାବରେ ନୂଆପଡ଼ାରେ ଅଛନ୍ତି, ଲଗାତାର ଭାବେ ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ବଡ଼ ବଡ଼ ମିଟିଂ କରୁଛୁ।
ହଁ, ଓକେ,
ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମକର୍ତ୍ତା ଆସି କଂଗ୍ରେସ ପାର୍ଟିରେ ମିଶୁଛନ୍ତି।
ହଁ, ଠିକ ଅଛି, ଠିକ ଅଛି,
କାହିଁକି ନା ନୂଆପଡ଼ାବାସୀ ନୂଆପଡ଼ା ଲୋକକୁ ବିଜୟ କରିବେ, ନୂଆପଡ଼ାର ବାସୀଙ୍କର ସ୍ୱର ନୂଆପଡ଼ାର ହିଁ ଲୋକ ହିଁ ନେଇପାରିବ।
ଓକେ ଓକେ, ନୂଆପଡ଼ାର ଲୋକଙ୍କ। ହଁ, ସୁରତ ବାବୁ, ଆପଣଙ୍କୁ ପରାଜୟର କଥା ଆଜି କହିଦେଲେଣି ନଳିନୀ ବାବୁ।
ନାଇଁ, ସେ ଠିକ ଅଛି, ସେଟା କହିବା ଉଚିତ।
ହଁ ହଁ, କହିବା ଉଚିତ ମାନେ?
ଆଜି ପ୍ରଥମ କରି କହୁନାହାନ୍ତି, ଆଗରୁ ନାଇଁ, ତାଙ୍କର ନ କହିକି କ'ଣ ସେ ତ କହିବାକୁ ପଡ଼ିବ ନା ତାକୁ।
ଓକେ,
ମୂଳ କଥା ହେଲା ସେ ଯୋଉ ଘାସିରାମ ବାବୁ ବହୁତ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି କଂଗ୍ରେସକୁ ଏବେ ଏବେ ଜଣାପଡ଼ିଲା, ବହୁତ ଦିନ ହେଲା ଜଣା ନଥିଲା।
ହଁ ହଁ ହଁ
ଗଲା ଇଲେକ୍ସନ ବି ଜଣା ନଥିଲା,
ଆଉ ଦୀର୍ଘ ବର୍ଷ ଧରି କ୍ୟାଣ୍ଡିଡେଟ୍ କେମିତି ହେଲେ? ଦୀର୍ଘ
ହଁ
ଗତ ଇଲେକ୍ସନ ବି ଜଣା ନଥିଲା ଯେ ସିଏ ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି।
ଗଲା ଇଲେକ୍ସନ କଥା ଯାଆନ୍ତୁ, ତା ପୂର୍ବରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି କି ନାହିଁ? 2009ରେ ହେଇଛନ୍ତି କି ନାହିଁ?
ଯେବେ ଯେବେ ଆଦିବାସୀ ସମାଜ
2014ରେ ହେଇଛନ୍ତି କି ନାହିଁ?
ହଁ ହଁ,
ନିଷ୍ପତ୍ତି ନେଲେ ଯେ ଘାସିରାମ ଯୋଉଠୁ ଠିଆ ହେବେ ଆମେ ତାକୁ ବିରୋଧ କରିବୁ, ସେବେ କଂଗ୍ରେସ
କୁହନ୍ତୁ ନଳିନୀ ବାବୁ।
ମୁଁ ଟିକେ ସୁରତ ବାବୁ, ସେ ଆଦିବାସୀ କଥାଟା ବି ମୁଁ କହିଦେଉଛି।
ତାଙ୍କୁ ଆଦର କରିବା ଆରମ୍ଭ କଲେ। ନାଇଁ, ହଁ,
ହଁ ହଁ
ଯେତେବେଳେ ଯୋଉ ନିର୍ବାଚନ ମଣ୍ଡଳୀରେ ପାଖାପାଖି 40% ଆଦିବାସୀ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଠି ଯୋଉ ପ୍ରୋବାବୁଲ ନାଁ 5-7ଟି ନାଁ ଆସୁଥିଲା, ଜଣେ ବି ଆଦିବାସୀ ଚେହେରା ଭାରତୀୟ ଜନତା ପାର୍ଟିର ନାହାନ୍ତି।
ହଁ ହଁ
ସେଠୁ ଜଣାପଡୁଛି ଯେ ଆଦିବାସୀ ନେତୃତ୍ୱ ତିଆରି କରିନାହାନ୍ତି, ଆଦିବାସୀ ଲୋକଙ୍କର କଥା କହିବା ପାଇଁ ତାଙ୍କ ନେତାଟିଏ ନାହିଁ।
ସୁରତ ବାବୁ,
ଆଜି ଯେତେ ଚିତ୍କାର କଲେ ଯେ ଆଦିବାସୀ ଭୋଟ, ଆଦିବାସୀ ଭୋଟ, ଆଦିବାସୀ ଭୋଟ ଆପଣଙ୍କୁ ମିଳିବ ନାହିଁ। ଏବଂ ଘାସିରାମ ମାଝୀ ଯୋଉ କଥା କହୁଛନ୍ତି, ଲଗାତାର ଭାବେ ସେ ସେଠି ଭୋଟ ପାଇକି ଆସିଛନ୍ତି।
ଓକେ,
ଏବଂ ଗତ ନିର୍ବାଚନରେ ଠିକ ଅଛି, ଆମର ଭୁଲ ଥିଲା, ଆମେ ତାଙ୍କୁ ପ୍ରାର୍ଥୀ କରିପାରିନଥିଲୁ, ଆମ ଭିତରେ କିଛି ଅଣ୍ଡରଷ୍ଟାଣ୍ଡିଂ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିନ୍ତୁ ଏ ନିର୍ବାଚନରେ ଲୋକ ଭାବି ସାରିଲେଣି ଘାସିରାମ ମାଝୀଙ୍କୁ ବିଜୟୀ କରିବୁ, ନୂଆପଡ଼ାବାସୀଙ୍କର ସ୍ୱର ଜଣେ ନୂଆପଡ଼ାର ଆଦିବାସୀ ଚେହେରା ନବ ଏବଂ ବିଧାନସଭାରେ 14-15 ହିଁ ହବ।
ତାହେଲେ ସେ ଭୁଲର ପରିଣାମ ଏଥର ମିଳିବନି କହୁଛନ୍ତି? ଓକେ, ସୁରତ ବାବୁ, ସୁରତ ବାବୁ,
ଗତ ଥର ଘାସିରାମ ବାବୁ ଯୋଉ ଗୋଟେ ସାଇଜେବୁଲ ଭୋଟ ପାଇଥିଲେ, ଏଇଟା ରାଜନୈତିକ ସମୀକ୍ଷକମାନଙ୍କୁ ବି ଜଣାଅଛି ସେ କୋଉ କୋଉ ଭୋଟ ପାଇଥିଲେ। ତା ଦେହରେ ଆଦିବାସୀ ଭୋଟ ବି ଥିଲା, କିନ୍ତୁ ଆଉ କୋଉ କୋଉ ଭୋଟ ବି ମିଶିକି ଥିଲେ।
14ରେ ଯୋଉ ପାଇଥିଲେ, 19ରେ ଯୋଉ ପାଇଥିଲେ, ସେତେବେଳେ କ'ଣ ମିଳିନଥିଲା ଭୋଟ?
ମୁଁ କହିଦେଉଛି, ମୁଁ କହିଦେଉଛି ଥିଲା ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଭୋଟ ତାଙ୍କ ପାଖରେ ଅଛି କି ନାହିଁ? ଏବଂ
ନାଇଁ ସୁରତ ବାବୁ, ଯଦି
ଅଛି, ବ୍ୟସ୍ତ
ସେ ମୁଁ
ପରବର୍ତ୍ତୀ
ହୁଅନ୍ତୁନି, ଭୋଟ
ଶୁଣନ୍ତୁ, ମୁଁ
ମିଶିଗଲା ତ ଆପଣମାନେ ତାକୁ ଡେଞ୍ଜର
ଥୁଆ ହେଇଛି, ଖାଲି ବାଡ଼ିଆ ଯିବ ଭୋଟକୁ।
ଆଦିବାସୀ ଭୋଟ କଥା କହିଲି ନାହିଁ। ମୁଁ ଆଦିବାସୀ ଭୋଟକୁ ଆମେ ଭରସା କରୁଛୁ, ସିଏ ଭରସା କରୁଛନ୍ତି, ଏ କଥା ମୁଁ କହୁନି। ମୁଁ କହୁଛି ଯେତେବେଳେ ଆଦିବାସୀ ସମାଜ ତାଙ୍କ ସାଙ୍ଗରେ ଠିଆ ହେଇଥିଲା, ସେତେବେଳେ କଂଗ୍ରେସ ଠିଆ ହେଇନଥିଲା।
ଏବେ କଣ ଠିଆ ହେଇନି? ଏବେ କଣ ଠିଆ ହେଇନି?
ଏବେ ବି ଅଛନ୍ତି, ଏବେ ବି ଅଛନ୍ତି, ଶୁଣନ୍ତୁ, ଏବେ ବି ଅଛନ୍ତି କିଛି ସମାଜ,
ଏବେ ଓପନ ବିରୋଧ କରିସାରିଛି। ପ୍ରେସ ରିଲିଜରେ କାରଣ
ନଳିନୀ ବାବୁ
ଏବେ ପୁରା ଆଦିବାସୀ ସମାଜ
ଦର୍ଶେଇକିରି
ବିରୋଧ କରିଛନ୍ତି କି ସେମାନେ?
ଆମ ସହିତ ଅଛନ୍ତି।
ନା କୋଉ କୋଉ କାରଣରୁ ବିରୋଧ କରୁଛୁ ସେ କଥା ବି ସ୍ପଷ୍ଟ କହିଛନ୍ତି।
ଆପଣ ଯେତେ ପ୍ରେସର ପକେଇଲେ, ସରକାରୀ କଳ, ସରକାରୀ ପ୍ରଶାସନ ଯେତେ ପକେଇଲେ ବି ଆଦିବାସୀ ସମାଜ ଆମ ସହିତ ଅଛନ୍ତି।
ଆମେ ଯୋଉ ଦଳରୁ ଠିଆ ହବ ଆମେ ବିରୋଧ କରିବୁ, ଏକଥା ସ୍ପଷ୍ଟ କରିଛି ଆଦିବାସୀ ସମାଜ।
ମୁଁ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି।
ଏଇଟା ଆମେ କହୁନୁ, ଆପଣ ଗଣମାଧ୍ୟମରେ ବି ବାଜୁଛି
2009 ମସିହାରେ ଘାସିରାମ ମାଝୀ ବିଏସ୍ପିରୁ ପ୍ରାର୍ଥୀ ହେଇଥିଲେ, ସେତେବେଳେ ତ ଆଦିବାସୀ ସଂଘ ପୁରା ତାଙ୍କୁ ସପୋର୍ଟ କରୁନଥିଲା। ସେ ସମୟରେ ସେ ପାଖାପାଖି 20,000 ଭୋଟ କେମିତି ପାଇଥିଲେ? ତେଣୁ ସେ ଲୋକର ଭୋଟ ସେୟାର ଅଛି, ସେ ଲୋକ ତାଙ୍କର ପ୍ରତିପଦଶାଳୀ ଅଛନ୍ତି।
ଭୋଟ ସେୟାର ଅଛି ବୋଲି କହୁଛି।
ଏବଂ ଯେତେବେଳେ ସେ ନିର୍ବାଚନ ରଣାଙ୍ଗନରେ ଆପଣ ଦେଖିବେ ଗ୍ରାଉଣ୍ଡରେ ଅଛନ୍ତି, ଆପଣମାନେ ଯେତେ ହେଲିକପ୍ଟରରେ ବୁଲିଲେ, ଯେତେ ପଇସା ଖର୍ଚ୍ଚ କଲେ, ଘାସିରାମ ମାଝୀଙ୍କୁ ଆପଣ ହରାଇ ପାରିବେ ନାହିଁ।
ଠିକ ଅଛି, ଠିକ ଅଛି। ସେ ଗ୍ରାଉଣ୍ଡ ଅଛି। ନଳିନୀ ବାବୁ ଆସିବି, ମୁଁ ଆସିବି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ଠିକ ଅଛି, ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆଲୋଚନା ଜାରି ରହିବ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜନତା ଜାଣିବା ପାଇଁ ଚାହାନ୍ତି। ବ୍ରେକ୍ ପରେ ଆଲୋଚନାକୁ ଫେରୁଛୁ। ନା, ଆପଣ ପ୍ରଥମରୁ ବୁଲେଇଲେ ନା ମୌଳିକ ବିନମ୍ରତା।
ପୁରା ଏକାଠି। ନାଇଁ, କିଛି ବୁଲଉନି। ରାଜେନ୍ଦ୍ର ଢୋଲକିଆ,
ତାଙ୍କ ଭୋଟ କୁଆଡେ ଯିବ ସେଇଆ କେବଳ କୁହନ୍ତୁ, ଲଜିକାଲି କହିବେ।
ମୁଁ ସେ କଥା କହୁଛି, ମାନେ ସେ କେବଳ ଆମେ ଏ କଥା ବି ଆଲୋଚନା କରିଛେ, କେବଳ ମାନେ ତୁମନାଥ ବାବୁ ବି କହୁଥିଲେ, ସେ ଜଣେ କେବଳ ରାଜନେତା ଭାବରେ ନୁହେଁ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ବି ତାଙ୍କର ଗୋଟେ ଗ୍ରହଣୀୟତା ସେ ଅଞ୍ଚଳରେ ଥିଲା।
ବିଲକୁଲ ଆଜ୍ଞା।
ଏବଂ ସ୍ୱାଭାବିକ ଭାବରେ ମୁଁ ସିଧା କହୁଛି, ସ୍ୱାଭାବିକ ଭାବରେ ତାଙ୍କ ଉତ୍ତରାଧିକାରୀ ସେ ଭୋଟର ଲାଭ ଶ୍ରେୟ ନେବ, ଏଥିରେ କୌଣସି ସନ୍ଦେହ ରହିବା ଅବକାଶ ନାହିଁ। ଏଇଟା ମୋର ହେଉଛି
ଆପଣ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇଗଲେଣି ନିଜ ପାଖକୁ ତାହେଲେ?
ନା, ନେଇଗଲେଣି ମାନେ ପ୍ରତିଦିନ, ମାନେ ତାଙ୍କର ଯେ ପ୍ରାର୍ଥୀ ହେଇଥିଲେ ସାଂସଦ ପ୍ରାର୍ଥୀ, ସେମାନେ ବି ଜଏନ୍ କରିଗଲେଣି ଆସିକିରି, ମାନେ ସେମାନେ ରାଜୁ ଭାଇଙ୍କ ରାସ୍ତାରେ ଚାଲିଛନ୍ତି।
ପ୍ରତିଦିନ ତୁମରା ବାବୁ ଆପଣଙ୍କର ହାତ ଛାଡିକି ପଳଉଛନ୍ତି ବୋଲି ସୁରତ ବାବୁ କହୁଛନ୍ତି।
ଶୁଣନ୍ତୁ, ଆପଣ ଭାରତୀୟ ଜନତା ପାର୍ଟି କି ଏସବୁ ଜିନିଷରେ ମାହିର, ଗଢ଼ିବା ଭାଙ୍ଗିବା କେମିତି କ'ଣ କରିବେ ସେସବୁରେ ଆମେ ଗୁରୁତ୍ୱ ଦେବାନି।
ନାଇଁ, ତାହେଲେ ଭାଙ୍ଗୁଛନ୍ତି ନା ଗଢୁଛନ୍ତି?
ଆମେ ସେ କେତେ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ଆଜି ମୁଁ କହୁଛି, ଆଜିର କଥା କହୁଛି, ରାଜୁ ଭାଇ ଢୋଲକିଆ ଆଜ୍ଞା ଅତ୍ୟନ୍ତ ମେଳାପି ଥିଲେ। ସିଏ ଲୋକଙ୍କ ସହିତ କିଭଳି ଭାବେ ମିଶୁଥିଲେ ଆପଣ ଦେଖିଛନ୍ତି ଆଗରୁ। ସେ ପ୍ରତ୍ୟେକ ଲୋକଙ୍କର ପାରିବାରିକ ସମ୍ପର୍କ ସ୍ଥାପନ କଲା ଭଳିଆ ମିଶି ଯାଉଥିଲେ।
ଠିକ ଅଛି।
କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆପଣ ତାଙ୍କ ପୁତ୍ରଙ୍କ ଦେଖନ୍ତୁ, ଜୟ ଢୋଲକିଆଙ୍କର, ସେ ଯୋଉ ମାନସିକ ଦୁଶ୍ଚିନ୍ତା ଭିତରେ ଅଛନ୍ତି, କାହିଁକି ନା ତାଙ୍କୁ ସହଯୋଗ ମିଳୁନି, ଗ୍ରାଉଣ୍ଡ ଲେଭେଲରେ ସହଯୋଗ ମିଳୁନି।
ତୁମରା ବାବୁ, ଆପଣଙ୍କୁ ସେ ଚିନ୍ତାଟା ବହୁତ ଦିଶୁଛି ବୋଧେ, କିଏ କହିଲା କି ଆପଣଙ୍କୁ?
ଲୋକେ ନାଇଁ, ଲୋକେ ପ୍ରଶ୍ନ କରୁଛନ୍ତି, ଲୋକେ ପ୍ରଶ୍ନ କରୁଛନ୍ତି ଯେ ବାପାଙ୍କର ଆଦର୍ଶକୁ ଜଳାଞ୍ଜଳି ଦେଇକି ତମେ ଭାରତୀୟ ଜନତା ପାର୍ଟି କାହିଁକି ଗଲ?
ଚିଠି ଲେଖିଥିଲେ।
ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ ତମେ ଏତେ କହୁଥିଲ, ମୁରବୀ ବୋଲି କହୁଥିଲ, ତମେ କାହିଁକି ଛାଡ଼ିକି ଗଲ?
ସୁରତ ବାବୁ, ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ,
ଏ ପ୍ରଶ୍ନ
ଯୋଉମାନେ
ସୁରତ ବାବୁ ଆପଣଙ୍କ ପ୍ରାର୍ଥୀ ଚିନ୍ତାରେ ଅଛି କି?
କରୁଛନ୍ତି।
ନାଇଁ, ଯୋଉମାନେ ପ୍ରତିଦିନ ଜଏନ୍ କରୁଛନ୍ତି ବିଜେଡି ଛାଡ଼ିକିରି, ସେଇ କଣ କହୁଛନ୍ତି କାହିଁକି ତମେ ବାପାଙ୍କ ରାସ୍ତାରେ ବୁଡ଼ି ଯାଉଥିବା ଡଙ୍ଗାକୁ ନ ଯାଇ କାହିଁକି ଭଲ ଡଙ୍ଗାରେ ବସିଲ? ଏକଥା କଣ ସେଇମାନେ ପଚାରୁଛନ୍ତି?
ଆପଣ ଏଇଭଳିଆ ପ୍ରଚାର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନୂଆପଡ଼ାବାସୀ ପରିପକ୍ୱତା ଦେଖେଇଛନ୍ତି ଅତୀତରେ।
ସବୁଦିନ ଜଏନ୍ କରୁଛନ୍ତି,
ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଉଭୟ ଦଳର ଜାତୀୟ ରାଜ୍ୟସ୍ତରୀୟ ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଉଭୟ ଦଳର।
ଏବେ ବି ଦେଖେଇବେ।
ଏଇଭଳିଆ ପରିପକ୍ୱ ହଉଛନ୍ତି ନୂଆପଡ଼ାବାସୀ। ଆଜି ଚୁପଚାପ ଅଛନ୍ତି ଆଜ୍ଞା, ଦେଖୁଛନ୍ତି ନବୀନ ବାବୁଙ୍କର ନେତୃତ୍ୱକୁ ଛାଡ଼ିକି ଇଏ ଯୋଉ ଶେଷ ମୁହୂର୍ତ୍ତରେ
ଏଇଟା ଥିଲା ଓଡ଼ିଶାରେ ଗୋଟେ ସମୟରେ ଥିଲା।
ଓକେ,
ପଳେଇଗଲେ, ତାର ଜବାବ ଦେବେ।
ନାଇଁ, 21ଟା ସିଟ୍ରେ ନବୀନ ବାବୁଙ୍କ ନେତୃତ୍ୱ କାମ କଲାନି ଗଲା ନିର୍ବାଚନରେ, ଏଇଟା କଣ ଜାଣି ହେଇଗଲାନି କି?
ଆପଣ ଦେଖନ୍ତୁ, ନୂଆପଡ଼ାବାସୀ ଆଜି ସମ୍ପୂର୍ଣ୍ଣ ଚୁପଚାପ ଅଛନ୍ତି, ଅବଜର୍ଭ କରୁଛନ୍ତି।
ସାରା ରାଜ୍ୟରେ 21ରୁ 21 ଶୂନ, ସେଟା କଣ? ଏଇଟା ନବୀନ ବାବୁଙ୍କ ନେତୃତ୍ୱ, ଏଇଟା ବି ଲୋକ ବୁଝିଗଲେ।
ନୂଆପଡ଼ାବାସୀଙ୍କର ସାଇଲେନ୍ସଟାକୁ ଆପଣ ଅନ୍ୟ ଅର୍ଥରେ ନିଅନ୍ତୁ ନାହିଁ। ସାରା ରାଜ୍ୟରେ 16 ମାସ ଭିତରେ ଯୋଉ ଅପଶାସନ, ଯୋଉ କୁଶାସନ ଦେଇଛନ୍ତି, ତାର ରିଫ୍ଲେକ୍ସନ ମଧ୍ୟ ହବ।
ଓକେ, ଓକେ,
କେବଳ ରାଜୁ ଭାଇ ଢୋଲକିଆଙ୍କ କଥା ନାହିଁ, ଆପଣ ନାରୀ ସୁରକ୍ଷା ବିଷୟ ଉଠିବ, ସେଠି ସାର ଟିକେ ନୂଆପଡ଼ାରେ ସାର ମିଳିନଥିଲା,
ଯଦି ବିଜେଡି ରହିବ, ଯଦି ବିଜେଡି ବୋଲି ଗୋଟେ ଦଳ ରହିବ, ତାହେଲେ ଏକଥା ସ୍ୱାଭାବିକ।
ସୁରତ ବାବୁ, ବିଜେଡି ଦଳ କାହିଁକି ରହିବନି
କେତେ
ବିଜେଡି
ବୋଲି କହୁଛନ୍ତି?
ବିକାଶମୂଳକ କାର୍ଯ୍ୟ ନବୀନ ବାବୁ କରିଥିଲେ।
ଏଇଟା ଆମେ କହୁନୁ, ଏଇଟା ବିଜେଡିରୁ ବାହାରୁଥିବା ଲୋକ କହୁଛନ୍ତି ବିଜେଡି ରହିବ ନାହିଁ, ନେତୃତ୍ୱ ସଙ୍କଟ ଅଛି, କିଏ ନେତା
ଏବଂ ରାଜୁ ଭାଇ ଢୋଲକିଆକୁ କୌଣସି ଡେଭଲପମେଣ୍ଟ କାମ କରେଇ ଦେଇନଥିବା ଦଳ ହଉଛି ବିଜେପି।
କଣ ସଙ୍କଟ ଅଛି?
ବିଜେପି ହଉଛି ଏଇ ଦଳ ଯିଏକି ରାଜୁ ଭାଇ ଢୋଲକିଆକୁ କୌଣସି କାମ କରେଇ ଦେଇନଥିଲେ।
ଯିଏ ନେତା ଓଡ଼ିଆ ଲୋକ ଏ ବିଜେଡି କି କିଏ ଚଲଉଛି ଏଇଟା
ଆପଣ
ଓକେ,
ଫାଇନାଲ ହେଇପାରୁନି।
ଦେଖିଛନ୍ତି ଜିଲ୍ଲାସ୍ତରୀୟ ବୈଠକରେ କୋଉଭଳି ଭାବେ ବସନ୍ତ
ହଁ, କିଏ? ହଁ,
ସମସ୍ତେ
ଠିକ
ପଣ୍ଡା ଏବଂ ରାଜୁ
କହୁଛନ୍ତି,
ଅଛି, ଓକେ, ହଁ, ଠିକ ଅଛି,
ଢୋଲକିଆ ଲାଗିଥିଲେ, କୋଉଭଳି ଭାବେ ଢୋଲକିଆଙ୍କୁ ଅପମାନ କରିଥିଲେ ବସନ୍ତ ପଣ୍ଡା, ସେଗୁଡାକ
ସବୁ ନେତା
ଠିକ ଅଛି,
ଲୋକେ
କହୁଛନ୍ତି।
ଠିକ ଅଛି।
ଦେଖିଛନ୍ତି।
ନଳିନୀ ବାବୁ ଗୋଟେ କଣ କହିବା ପାଇଁ ଚାହୁଁଛନ୍ତି?
ଲୋକେ ଦେଖିଛନ୍ତି ବିକାଶମୂଳକ କାମକୁ କିଏ ବନ୍ଦ କରିଛି, ସିଏ ହଉଛି ଭାରତୀୟ ଜନତା ପାର୍ଟି।
ନଳିନୀ ବାବୁ କୁହନ୍ତୁ। ଠିକ ଅଛି ତୁମନାଥ ବାବୁ, ହଁ, ଠିକ ଅଛି ତୁମନାଥ, ନଳିନୀ ବାବୁ କୁହନ୍ତୁ।
ମାନସ ବାବୁ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମାଗି ଆଣିଥିବା ତିଅଣ ବିନା ଚିନିରେ ବି ମିଠା ଲାଗେ।
ହଁ, ହଁ, ଓକେ,
ଭାରତୀୟ ଜନତା ପାର୍ଟିକୁ ଏବେ ଜୟ ଢୋଲକିଆ ଏତେ ଜୋର ମିଠା ଲାଗୁଛନ୍ତି ତାହା କହିବା ବାହାରେ।
ହଁ, ହଁ,
ଏବଂ ଦ୍ୱିତୀୟ କଥା, ଯେତେବେଳେ ଆପଣ ନିର୍ବାଚନ ଲଢ଼ିବାକୁ ଯିବେ, ଯେଉଁ ଭୋଟରମାନେ ଆପଣଙ୍କୁ ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏ ଥିଲେ ଅଭିନନ୍ଦନ ପଣ୍ଡା, ସେ ଜୟ ଢୋଲକିଆଙ୍କ ବାପାଙ୍କୁ ବିରୋଧ କରିକି ଆପଣଙ୍କୁ ଭୋଟ ଦେଇଥିଲେ।
ହଁ, ହଁ, ହଁ,
ଆପଣ ଭୁଲି ଯାଆନ୍ତୁନି, ଯେତେବେଳେ ନିର୍ବାଚନକୁ ଯିବେ ଆପଣ ପ୍ରଶ୍ନବାଣରେ ଘାଇଲା ହେବେ କି କୋଉପରି ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଡର ଆଜି ପ୍ରଶ୍ନ କରୁଛନ୍ତି ଯେ ଆମେ କେମିତି ଜୟ ଢୋଲକିଆଙ୍କ ନେଇକି ଆମେ ପ୍ରାର୍ଥୀକୁ ଗ୍ରହଣ କରିବୁ।
ହଁ। ସୁରତ ବାବୁ, ଏ ପଏଣ୍ଟର ଉତ୍ତର ଦିଅନ୍ତୁ।
ବାରମ୍ବାର ଟିକେ ସାରିଦିଏ, ଟିକେ ସାରିଦିଏ,
ନଳିନୀ ବାବୁ, ଏଇ ପଏଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ
ଗୋଟେ
ଏଇଟା ଗ୍ରାଉଣ୍ଡ
ପଏଣ୍ଟ ଆପଣ
ଟିକେ
ଗୋଟେ ପଏଣ୍ଟ, ଗୋଟେ
କହିଲେ।
ସାରିଦିଏ।
ରିଆଲିଟି ଏଇଟା
କ୍ଲିୟର କରିଦେବା, ଗୋଟେ ଗୋଟେ କ୍ଲିୟର କରିଦେବା।
ହଁ, ହଁ,
ଏ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହମତିରେ ଢୋଲକିଆଙ୍କୁ ଜଏନ୍ କରାଯାଇଛି।
ହଁ,
ଆମର ରାଜେନ୍ଦ୍ର ଢୋଲକିଆଙ୍କ
କିଏ ସବୁ ଚିଠି ଫିଠି ଲେଖିଥିଲେ ବୋଧେ,
ହଁ,
ପୁଅକୁ ଜଏନ୍ କରାଯାଇଛି ସହମତିରେ।
ସବୁ ଦସ୍ତଖତ କରିକି ଦେଇଥିଲେ ବୋଧେ।
ଅସହମତିର ଲକ୍ଷଣ ଆପଣ କୌଣସି ଜାଗାରେ ଦେଖିନଥିବେ, ନା ଦଳୀୟ ମାନେ ପଞ୍ଚାୟତ ସ୍ତରର କର୍ମୀ, ନା ନିର୍ବାଚନ ମଣ୍ଡଳୀ ସ୍ତରରେ, କୌଣସି ସ୍ତରେ ନା।
ବସନ୍ତ ପଣ୍ଡାଙ୍କ ଭାଷଣ ବୋଧେ ଶୁଣିନାହାନ୍ତି।
ବସନ୍ତ ପଣ୍ଡା ସ୍ପଷ୍ଟ, ପୁରା ସ୍ପଷ୍ଟ ଭାବରେ କହିଛନ୍ତି,
ଆଜ୍ଞା।
ହଁ,
ମୋ ପାର୍ଟିର ନିଷ୍ପତ୍ତିକୁ, ପାର୍ଟିର ଯୋଉଟା ହିତ ହବ ତାକୁ ସ୍ୱୀକାର କରିବି,
ମୋହନ ମାଝୀଙ୍କ ସଭାକୁ ଲୋକେ
ପ୍ରଥମ କଥା ହଉଛି
ଶେଷ ପର୍ଯ୍ୟନ୍ତ ପାର୍ଟି ସାଙ୍ଗରେ
ଯାଉନାହାନ୍ତି।
ମାନସ ବାବୁ, ପ୍ରଥମ
ରହିବି।
ନାଇଁ, ମୋହନ ମାଝୀଙ୍କ ସଭାକୁ ଲୋକେ ଯାଉନାହାନ୍ତି।
କଥା ହଉଛି ମାନସ ବାବୁ
ଓକେ,
ତଳ ସ୍ତରର କର୍ମୀମାନେ ଜୟ
ଯେ
ଠିକ ଅଛି, ଠିକ ଅଛି,
ଢୋଲକିଆଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ସେ ପ୍ରଶ୍ନର ଉତ୍ତର ନ ଦେଇ ଆଜି ନମିନେସନ ଦେଲା
ଓକେ,
ଭାରତ
ପରେ ମଧ୍ୟ ଆପଣ ଦେଖୁନାହାନ୍ତି ଜୟ ଢୋଲକିଆଙ୍କର ଫେସ୍ କେମିତି ରହୁଛି, ମୁହଁ କେମିତି ରହୁଛି?
ହଁ, ହଁ, ହଁ। ଆପଣ ତାଙ୍କ ମନର କଥା କେମିତି ଜାଣିଲେ?
ସେ ଅଧିକ
ଆଜ୍ଞା, ସିଏ
ଆପଣ ଫୋନ କରିଥିଲେ କି?
କଥାରେ
ଅତ୍ୟନ୍ତ ଦୁଶ୍ଚିନ୍ତା ଭିତରେ
ହଁ,
ଅଛି ମାନସ
ଅଛନ୍ତି।
ନା,
ବାବୁ, ମୁଁ ଟିକେ ଖାଲି
ତାଙ୍କ ପାଖ
ଆପଣ ତାଙ୍କ
ଗୋଟିଏ ଲାଇନ କହିଦେବି।
ଲୋକଙ୍କର ଖବର ଏଇଟା, ତାଙ୍କ ପାଖ ଲୋକ ପରିବାରରୁ ଖବର ଏଇଟା
ମନର କଥା କେମିତି ଜାଣୁଛନ୍ତି ତୁମନାଥ ବାବୁ?
ତାଙ୍କ ଦୁଶ୍ଚିନ୍ତା ହେଲା
ଓକେ, ହଁ,
ଯେ ସିଏ ଏତେ ଦୁଶ୍ଚିନ୍ତା ହଉଛନ୍ତି ଯେ
25 ବର୍ଷର ଦଳଟା ବୁଡି ଯାଉଛି।
ସୁରତ ବାବୁ,
ବିଜେପିର ପୁରୁଣା ଲୋକ କେହି ସହଯୋଗ କରୁନାହାନ୍ତି।
ତାଙ୍କ ପରିବାରରୁ କଲ୍ କରୁଛନ୍ତି ମାନେ ତାଙ୍କ ପରିବାରର ଅଧା ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି କି?
ଆଜ୍ଞା, 24
କୌଣସି ଜଣେ
ହଁ,
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା
ତାଙ୍କ ପରିବାର ଛାଡ଼ନ୍ତୁ, ତାଙ୍କ ସମର୍ଥକ ମାନେ ବି ବିଜେଡି
ଓକେ,
ଯୋଉ ପରିବାର 20 ବର୍ଷ ହେଲା ନବୀନ ବାବୁଙ୍କ ସହିତ ଥିଲା,
ସାଙ୍ଗରେ ନାହାନ୍ତି, ଯୋଉଥିପାଇଁ 160 କିଲୋମିଟର ଦୂରରୁ ଜଣକୁ ପ୍ରାର୍ଥୀ କରିବା କଣ ହେଲା?
ଓ,
ଏ ବିଜେପି
ନାଇଁ, ଯୋଉଥିପାଇଁ
ସେଇଠି କେହି ନାହିଁ, ସେଇଠି
ଭାରତୀୟ ଜନତା ପାର୍ଟି,
ଆଜ୍ଞା ଡରି ଯାଇଛନ୍ତି, ଅତ୍ୟନ୍ତ
କେହି ମିଳିଲେନି।
ସୁରତ ବାବୁ,
ଭୟଭୀତ ହେଇଛନ୍ତି।
ଠିକ ଅଛି,
ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେଲା ପରେ
ଭାରତ
ଓକେ, ଠିକ ଅଛି,
ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଭୟଭୀତ।
ହଁ, କାଳେ ଥାର୍ଡ ହେଇଯିବେ କି ସେକେଣ୍ଡ ହେଇଯିବେ,
ସିଏ
ହଁ,
ସେଇଥିପାଇଁ ଡର।
ଅଗ୍ନିବର୍ଷୀ ନେତ୍ରୀ, ସିଏ ପଶ୍ଚିମ ଓଡ଼ିଶାର ଅଗ୍ନିବର୍ଷୀ ନେତ୍ରୀ,
ହଁ, ଠିକ ଅଛି।
କାଳେ ସରକାର
ତେଣୁ ସେଇ ଭୟରେ ଆପଣ ଏତେ କଥା
ମୋ ପାଖରେ ସମୟର ଅଭାବ ଅଛି। ଗୋଟେ
ଟିକେ ମୁଁ ଖାଲି
କହୁଛନ୍ତି।
ସେକେଣ୍ଡ
ସେଇ ଭୟ,
ଲାଷ୍ଟ ଲାଇନ, ଗୋଟେ ଲାଷ୍ଟ ଲାଇନ ସାରି ଦଉଛି।
ତୁମନାଥ ବାବୁ, ତୁମନାଥ ବାବୁ, ହଁ,
ଗୋଟେ ଭୟ ଅଛି।
ଭାରତୀୟ ଜନତା ପାର୍ଟି ଫାଷ୍ଟ ଭୋଟ ଚୋରି, ତାପରେ ଚାକିରି ଚୋରି, ଏବେ କ୍ୟାଣ୍ଡିଡେଟ୍ ବି ଚୋରି କରିସାରିଲାଣି।
ହଁ, ହଁ,
କ'ଣ ଆପଣଙ୍କ ପାଖରେ ଯିଏ ରାଜ୍ୟସ୍ତରୀୟ ନେତା ବସନ୍ତ ପଣ୍ଡା ଅଛନ୍ତି, ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ, ତଥାପି ଆପଣ ନିର୍ବାଚନ ହାରିବା ପାଇଁ ବୋଧେ ପ୍ରସ୍ତୁତ ନଥିଲେ, ସେଥିପାଇଁ ଆପଣଙ୍କୁ ଆମଦାନୀ କରିବା ପାଇଁ ପଡୁଛି।
ଓକେ, ହଁ, ହଁ, ହଁ,
ଆପଣଙ୍କ ପିସିସି ପ୍ରେସିଡେଣ୍ଟ ବିରୁଦ୍ଧରେ ଯେ ପ୍ରାର୍ଥୀ ହେଇଥିଲେ, ଆପଣ ତ ତାଙ୍କୁ ଆଶ୍ରା କଲେ।
ନାଇଁ, ପିସିସି ଶୁଣନ୍ତୁ,
ଏଇଟା ତ ଥରେ
ଦେଖନ୍ତୁ, ଯିଏ ନିଜ ନିଜ ପଏଣ୍ଟରେ ଆପଣମାନେ ଗାଇଲା ହଉଛନ୍ତି।
ପିସିସି ସଭାପତିଙ୍କ ଯୋଉ ପ୍ରାର୍ଥୀତ୍ୱ କଥା ଆପଣ କହୁଛନ୍ତି, ସେ ଗତ
ଠିକ ଅଛି,
ତେଣୁ
ନିର୍ବାଚନ କଥା।
ଠିକ ଅଛି,
ନାଇଁ,
ଆପଣ ଏବେ ଘାସିରାମ ମାଝୀଙ୍କ କଥା ଆସନ୍ତୁ।
ଠିକ ଅଛି, ଓକେ, ଓକେ।
ଫାଇନାଲି ନୂଆପଡ଼ାବାସୀ ନବୀନ
ଘାସିରାମ ମାଝୀ ପ୍ରାର୍ଥୀ ହେଲେ,
ସୁରତ ବାବୁ, ସୁରତ
ବାବୁଙ୍କ ନେତୃତ୍ୱକୁ
ଆପଣଙ୍କୁ କାହିଁକି ଏତେ ଡର
ବାବୁ,
ଗ୍ରହଣ କରିବେ
ଲାଗୁଛି?
ହଁ,
ଏବଂ ବିଜେପିର କୁଶାସନକୁ ରିଜେକ୍ଟ କରିବେ।
ଆପଣ କାହିଁକି ଏତେ ଭୟଭୀତ?
ଓକେ, ଠିକ ଅଛି। ତିନି ନାଇଁ, ତିନି, ମୁଁ ଶେଷ ପ୍ରତିକ୍ରିୟା ନେବି।
ଫାଇନାଲି ଏହା ହିଁ ଆସିବ।
ତିନି ରାଜନୈତିକ ଦଳର କିଛି ନା କିଛି ସେଠି ପେଞ୍ଚ ଅଛି। ଭାରତୀୟ ଜନତା ପାର୍ଟିର ବି ଅଛି, ବିଜୁ ଜନତା ଦଳର ବି ଅଛି, ଆଉ କଂଗ୍ରେସର ବି ଅଛି। ତାହେଲେ ଟକ୍କର ହବ ବୋଲି ଆମେ ଭାବୁଛୁ। ମୁଁ ଶେଷ ପ୍ରତିକ୍ରିୟା ନଳିନୀ ବାବୁଠୁ ନେବି, ତାପରେ ତୁମନାଥ ବାବୁ ଆଉ ଶେଷରେ ସୁରତ ବାବୁ। ଯେ ରାଜେନ୍ଦ୍ର ଢୋଲକିଆ କାହାର ହବ ତ ଜଣା ନାହିଁ, କିନ୍ତୁ ସତରେ ନୂଆପଡ଼ାବାସୀ ଆପଣମାନଙ୍କୁ କାହିଁ ଭୋଟ ଦେବେ? ଅତି ସଂକ୍ଷିପ୍ତ ନଳିନୀ ବାବୁ।
ଦେଖନ୍ତୁ, ନୂଆପଡ଼ାବାସୀ କଂଗ୍ରେସକୁ ଏଥିପାଇଁ ଭୋଟ ଦେବେ ଯେ ଦୀର୍ଘ 15 ମାସ ଧରି ଯେଉଁ ସରକାର ଅଛି ସେ ଲୋକଙ୍କର ଆସ୍ଥା ଭାଜନ ହେଇପାରିନାହାନ୍ତି।
ହଁ, ହଁ,
ଯିଏ ବାପା ରହିନାହାନ୍ତି ସେ ନୂଆପଡ଼ାବାସୀଙ୍କର ରହିପାରିବେନି, କିନ୍ତୁ ଯିଏ ନୂଆପଡ଼ାବାସୀଙ୍କ ସହିତ ଲଗାତାର 30 ବର୍ଷ ଧରି ଜଡ଼ିତ, ଯିଏ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କର ପ୍ରତିଟି ହକ୍ ପାଇଁ ଲଢ଼େଇ କରୁଛନ୍ତି, ଘାସିରାମ ମାଝୀ ମହୋଦୟ, ତାଙ୍କୁ ନିର୍ବାଚନରେ ଜିତେଇବେ।
ହଁ, ହଁ,
କଂଗ୍ରେସ 14ରୁ 15 ହେବ।
ଓକେ, ହଁ,
ନୂଆପଡ଼ାବାସୀ ଘାସିରାମ ମାଝୀଙ୍କୁ ବିପୁଳ ସମର୍ଥନରେ ବିଜୟ ଲାଭ କରିବେ।
ଠିକ ଅଛି। ତୁମନାଥ ବାବୁ,
ବାପାଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇକି ଯିଏ ଯାଇକି ଭାରତୀୟ ଜନତା ପାର୍ଟି ପାଖରେ ରାତି ଅଧରେ ଜଏନ୍ କରିଛନ୍ତି, ତାକୁ ନୂଆପଡ଼ାବାସୀ କେବେ ଗ୍ରହଣ କରିବେ ନାହିଁ।
ହଁ, ତୁମନାଥ ବାବୁ, ଆପଣଙ୍କ ବେଳେ ବି ଏମିତି ବହୁତ ହେଇନି? ହଁ, ହଁ,
ନବୀନ ବାବୁଙ୍କ ନେତୃତ୍ୱକୁ ନୂଆପଡ଼ାବାସୀ ଅତ୍ୟନ୍ତ ଭାବେ ଭଲ ପାଆନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେହେତୁ ପଶ୍ଚିମ ଓଡ଼ିଶାର ନୂଆପଡ଼ାର ଭାଣିଜୀ, ପଶ୍ଚିମ ଓଡ଼ିଶାର ଅଗ୍ନିବର୍ଷୀ ନେତ୍ରୀ, ନୂଆପଡ଼ାବାସୀ ନିଶ୍ଚିତ ଭାବେ ଏଭଳିଆ ନେତୃତ୍ୱକୁ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଦେବେ ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ଓକେ, ହଁ, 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 ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
ଗତ ପାର୍ଲାମେଣ୍ଟରେ ବି ମୋଦିଙ୍କ ନେତୃତ୍ୱକୁ ନୂଆପଡ଼ାବାସୀ ସ୍ୱୀକାର କରିଛନ୍ତି, ଅତୀତ ଦିନରେ ବି କରିଛନ୍ତି, ଏବଂ ଏବେ କୌଣସି ବିଶ୍ୱସନୀୟ ଅନ୍ୟ ଦଳ ନଥିବାରୁ ଭାରତୀୟ ଜନତା ପାର୍ଟିର ବିକାଶ ଧାରାରେ
ହଁ, ହଁ, ଆଉ ବିଶ୍ୱସନୀୟ ସହିତ କଣ କହିବା କଥା?
ଆଉ ସେ
ନୂଆପଡ଼ାବାସୀ ସାମିଲ ହେବାକୁ
ଆପଣଙ୍କ
କାଳ ପଖାଳ
ସ୍ଥିର କରିଛନ୍ତି।
ଦଳ ତ ବିଶ୍ୱାସରେ କିଏ
ନାହିଁ ଭାଇ,
କାହାର
ନେଉନାହାନ୍ତି।
ଆଉ ସେ କାଳ ପଖାଳ ନାହିଁ।
ନିର୍ଭରଯୋଗ୍ୟ ବିରୋଧୀ
ଓକେ, ଓକେ, ଓକେ,
ଚିଟଫଣ୍ଡ ଟଙ୍କା
ଦଳ କେହି ନାହାନ୍ତି,
ଠିକ ଅଛି,
ଫେରିନି, ସୁଭଦ୍ରା ଟଙ୍କା ମିଳିନି, ଚଟନି ଚଟନି ବନ୍ଦ ହେଇନି,
ତେଣୁ ବିଜେପି ଏକମାତ୍ର ବିକଳ୍ପ।
ହଁ, ଠିକ ଅଛି।
ଭତ୍ତା ଟଙ୍କା 3000 ଦେଇପାରିଲେନି, ଆଉ କିଏ ବିଶ୍ୱାସ କରିବ ଆପଣଙ୍କୁ?
ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ନଳିନୀ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ। ଆଗକୁ ଅନେକ ଗୁଡ଼ିଏ ଏମିତି ବିତର୍କ ନୂଆପଡ଼ା ସମ୍ପର୍କରେ ଆମେ ଦେଖିବା ଏବଂ ଆପଣମାନେ।